ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱं ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁं ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ନନ୍ଦ ମହୋତ୍ସବ ନନ୍ଦପୁରରେ ଆନନ୍ଦ ଉଲ୍ଲାସର ସହିତ ଚାଲିଛି। ନନ୍ଦ ମହାରାଜ ଆଜି ପୁଅ ପ୍ରାପ୍ତି ହେଇଛି ତାଙ୍କର, ସ୍ୱୟଂ ଆନନ୍ଦ ହିଁ ଜନ୍ମ ନେଇଛନ୍ତି। ଜାତ ଲାଦ ମହାମନା, ସ୍ୱୟଂ ଆନନ୍ଦ ମାନେ କୃଷ୍ଣ ହିଁ ନିଜେ ଜନ୍ମ ନେଇଛନ୍ତି, ଫଳରେ ସେ ମହାମନା। ତାଙ୍କର ମନ ଆଜି ବିରାଟ ହେଇଛି, ଉଦାର ଚିତ୍ତ ସେ ହେଇଛନ୍ତି। ଦୟାର୍ଦ୍ର ଚିତ୍ତରେ ବିଶାଳ ହୃଦୟରେ ଆଜି ଦାନ କେବଳ କରୁଛନ୍ତି। ଧେନୁନା ନିୟୁତେ ପ୍ରାଦାତ ବିପ୍ରେଭ୍ୟ ସମଳଙ୍କୃତେ ତିଳାଦ୍ରିନି ସପ୍ତରତ୍ନୌଘ ସାତ କମ୍ଭାମ୍ବରାମୃତା। ନନ୍ଦ ମହାରାଜ ବିପ୍ରମାନଙ୍କୁ ନିୟୁତେ 2 ଲକ୍ଷ ଗାଈ ଦାନ କଲେ ଏବଂ ସେପଟେ ଗାଈମାନଙ୍କୁ କେବଳ ଗାଈ ନାହିଁ, ଗାଈମାନଙ୍କ ଶିଙ୍ଗରେ ସୁବର୍ଣ୍ଣର ପାତିଆ ସବୁ ଚଢ଼ା ହେଇଛି, ଖୁରାକୁ ଚାନ୍ଦିରେ ଢାଙ୍କି ଦିଆଯାଇଛି, ସୁବର୍ଣ୍ଣର ହାର ପରିଧାନ କରିଛନ୍ତି ଏବଂ ଅନେକ ପ୍ରକାର ଆସନ ଭୂଷଣ ସହିତ ଅଳଙ୍କୃତ ହେଇଛନ୍ତି। ଏଭଳି 2 ଲକ୍ଷ ଗାଈ କେବଳ ବ୍ରାହ୍ମଣମାନଙ୍କୁ ଦାନ କଲେ ଏବଂ 7ଟା ରାଶିର ପାହାଡ଼ ତିଆରି କଲେ। ସେଇ ପାହାଡ଼ମାନଙ୍କ ଉପରେ ଅନେକ ପ୍ରକାର ସୁବର୍ଣ୍ଣର ସବୁ ରତ୍ନ ଖଚିତ ଅଛି, ତାକୁ ମଧ୍ୟ ବ୍ରାହ୍ମଣମାନଙ୍କୁ ଦାନ କଲେ। କି ସୌମଙ୍ଗଲ୍ୟ ଗିରୋ ବିପ୍ରା ସୁତ ମାଗଧବନ୍ଦିନଃ ଗାୟକାଶ୍ଚ ରଜଗୁରୁନୈଦୁର୍ଭେୟୋ ଦୁନ୍ଦୁଭಯೋର୍ମୁହୁଃ। ସୁତାଃ ପୌରାଣିକା ପ୍ରୋକ୍ତା ମାଗଧ ବଂଶ ପ୍ରଶଂସକାଃ ବନ୍ଦୀ ଅମଲ ପ୍ରଜ୍ଞାଶ୍ଚ ପ୍ରସ୍ତାବ ପ୍ରବର୍ତ୍ତକଃ। କହୁଛନ୍ତି ସୂତମାନେ ଯେ ପୌରାଣିକ ପ୍ରକ୍ତା, ପୁରାଣ ଯିଏ ପାଠ କରନ୍ତି, ମାଗଧ ମାନେ ଯିଏ ବଂଶର ପ୍ରଶଂସା କରନ୍ତି, ବଂଶ ପ୍ରଶଂସକ, ବନ୍ଦୀ ଯିଏ ଅମଲ ପ୍ରଜ୍ଞା, ଯିଏ ପ୍ରସ୍ତାବ ପ୍ରବର୍ତ୍ତକ, ଏଇମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ବନ୍ଦୀ, ମାଗଧ, ସୂତ ସମସ୍ତେ ଗାନ କରିବାକୁ ଲାଗୁଛନ୍ତି। ବନ୍ଦୀମାନେ ମଙ୍ଗଳ ଗାନ କଲେ, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ, ସମସ୍ତ ପ୍ରକାର ସ୍ୱସ୍ତି ବଚନ ପାଠ କଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଅନେକ ପ୍ରକାର ମଙ୍ଗଳ ବାଚନ, ସ୍ୱସ୍ତି ବାଚନ କରୁଛନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ। ଏପଟେ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି, ମାଗଧମାନେ ବଂଶର ପ୍ରଶଂସା କରୁଛନ୍ତି, ଆଉ ସୂତମାନେ ପ୍ରଥମେ ତ କଥା କରୁଛନ୍ତି, ପୁରାଣ ପ୍ରବକ୍ତା, ଏବଂ ଜାଗା ଜାଗାରେ ଦୁନ୍ଦୁବି ବାଜି ଉଠୁଛି। ବ୍ରଜପୁରର ଶୋଭା ବଡ଼ ରମଣୀୟ ହେଇଯାଇଛି। କେମିତି ବ୍ରଜର ଶୋଭା ହେଇଛି ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି କି ବ୍ରଜ ସମୃଷ୍ଟ ସଂସିକ୍ତ ଦ୍ୱାରାଜିର ଗୃହାନ୍ତର ଚିତ୍ରଧ୍ୱଜ ପତାକାସ୍ର ଗଚୈଳ ପଲ୍ଲବ ତୋରଣୈ। ବ୍ରଜର ସବୁ ଗ୍ରାମ ରାସ୍ତାଘାଟ ଝାଡ଼ୁ ଦ୍ୱାରା ସବୁ ସଫା କରାହେଇଯାଇଥିଲା। ଦ୍ୱାର, ଘର ବାହାର ସବୁଆଡ଼େ ଚନ୍ଦନ ଗୋଲାପ ଜଳରେ ସିକ୍ତ କରାଯାଇଥିଲା। ଆଉ ତାପରେ ବିଭିନ୍ନ ଫୁଲ ସବୁ ବର୍ଷା ହେଇଥିଲା। ନନ୍ଦ ମହୋତ୍ସବ ନନ୍ଦ ମହାରାଜ କରୁଛନ୍ତି ବଡ଼ ଆନନ୍ଦର ସହିତ। ସଜ୍ଜନ, ବ୍ରଜର ଶୋଭା ବଡ଼ ରମଣୀୟ ହେଇଥିଲା। ସବୁଆଡ଼େ ଝାଡ଼ୁ ଲଗା ହେଇଥିଲା, ଚନ୍ଦନ ପାଣି ଗୋଲାପ ଜଳରେ ଛିଞ୍ଚି ଦିଆଯାଇଥିଲା, ଫୁଲର ବର୍ଷା ହେଇଥିଲା। ଜାଗା ଜାଗା ସ୍ଥାନମାନଙ୍କରେ ସବୁ ଘରମାନଙ୍କର ଆଗରେ ସବୁ କ'ଣ କରାହେଇଛି, ମାଳା ପତ୍ର, ଆମ୍ବ ଡାଳର ପତ୍ରରେ ତୋରଣ କରାଯାଇଛି। ବସ୍ତ୍ର ଦ୍ୱାରା କାଟିକି ପତାକା, ଧ୍ୱଜ ଆଦି ଦ୍ୱାରା ବଡ଼ ବଡ଼ ପତାକା ଲାଗିଛି। ଧ୍ୱଜା ମାନେ କପଡ଼ାରେ ଛୋଟ ଛୋଟ ଯେଉଁଟା ଧ୍ୱଜା ପତାକା, ପତନ ଯିଏ ପତନ କରେ ପବନ ଦ୍ୱାରା ସନ ସନ ଶବ୍ଦ କରେ ଆଉ ଝୁଲୁଥାଏ, ପତିତ ହେଇକି ଥାଏ। ସେଇ ପତାକାକୁ ତ ସୁନ୍ଦର ସୁନ୍ଦର ଭାବରେ ସବୁଆଡ଼େ ତୋରଣ ଲାଗିଛି, ପତାକାର, ଆମ୍ବ ପତ୍ରର ଏବଂ ଅନେକ ପ୍ରକାର ବସ୍ତୁର ଫଳ ଆଦିର ତୋରଣ ସଜ୍ଜିତ ହେଇଛି। ଆଉ ସବୁଆଡ଼େ ସ୍ୱସ୍ତି ଚିହ୍ନ ଏବଂ ମଙ୍ଗଳମୟ ଶବ୍ଦ ସବୁ ଲେଖା ହେଇଛି। ତାପରେ ଗୋପମାନେ ଆସୁଛନ୍ତି, ଗୋପମାନେ ସଜ୍ଜିତ ହେଇକି ଆସୁଛନ୍ତି। କେମିତି? ମରାର ମରାର ବସ୍ତ୍ରାଭରଣ କଞ୍ଚୁକୋଷ୍ଣୀ ସଭୂଷିତଃ ଗୋପା ସମାଜୟୁ ରାଜନ ନାନା ପାୟନ ପାୟଣ। ମରା ମାନେ ମହାମୂଲ୍ୟବାନ ବସ୍ତ୍ରମାନ ସବୁ, ମାନେ ଗୋପାଳମାନେ ଗୋପାଳ ଘରେ ସବୁଦିନ ତ ଗଉଡ଼ ଗାଈ ଚରାଇବାକୁ ଯାଆନ୍ତି, ପିନ୍ଧି ପାରନ୍ତିନି। ଯେଉଁଟା ସଜାସଜି କରି ରଖିଥାନ୍ତି ଗୋଟେ ଯାତ୍ରା ଉତ୍ସବ ହେଲେ ପିନ୍ଧିବେ, ସେଇ ମହାମୂଲ୍ୟବାନ ବସ୍ତ୍ରକୁ ଆଜି ବାହାର କରିକି ପିନ୍ଧିଛନ୍ତି। କଞ୍ଚୁକ ମାନେ କୁରୁତା, କୁର୍ତ୍ତା ଯାହା ବଗଲବନ୍ଦୀ ବାହାର କରିକି ଥାଟ ପଟୁଆରେ ପିନ୍ଧିଲେ ସବୁ ଗୋପାଳମାନେ, ଗୋପମାନେ ସବୁ। ଉଷ୍ଣୀଷ, ଉଷ୍ଣୀଷ ମାନେ ପଗଡ଼ି ବାନ୍ଧିଲେ ମସ୍ତକରେ। ଗୋପାହା ସମାଜ ଯୋଉ ରାଜନ, ଗୋପାଳ ମାନେ ଘରୁ ବାହାରିଲେ ନନ୍ଦ ଭବନକୁ ଯିବା ପାଇଁ। ହାତରେ ଅଛି କ'ଣ? ନାନା ଉପାୟନ ପାଣୟ, ହାତରେ ବିଭିନ୍ନ ପ୍ରକାର ଉପହାର ନେଇଛନ୍ତି। କାରଣ କୃଷ୍ଣ ଦର୍ଶନ ଲାଳସା, ନନ୍ଦ ବାବାଙ୍କ ଘରକୁ ପୁଅ ହେଇଛି ଦର୍ଶନ କରିବାକୁ ଯେହେତୁ ଯାଉଛନ୍ତି, ତେଣୁ ନନ୍ଦ ବାବାଙ୍କ ଘରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ପ୍ରକାର ଉପହାର ନେଇକି ହାତରେ ଯାଇଛନ୍ତି, ଦର୍ଶନ କରିବେ। ନୃତ୍ୟ ଗୀତରେ କ୍ଷୀର, ଦହି, ଲହୁଣୀ, ମାଖନ, ଘିଅ ସବୁ ବୋହିକି ନେଇକି ଯାଇଛନ୍ତି। ଏବେ ତ ଗୋପାଳମାନଙ୍କର ବର୍ଣ୍ଣନା ଗୋଟିଏ ଶ୍ଲୋକରେ କଲେ ଶୁକଦେବ ଗୋସ୍ୱାମୀପାଦ, ଗୋପୀମାନଙ୍କର ବର୍ଣ୍ଣନା ତିନିଟା ଶ୍ଲୋକରେ କରିଛନ୍ତି। କାରଣ ଗୋପୀମାନଙ୍କର ଭକ୍ତି ସବୁଠାରୁ ସର୍ବଶ୍ରେଷ୍ଠ। କୃଷ୍ଣଙ୍କର ଆଗମନରେ ଗୋପୀମାନେ ଯେଭଳି ଭାବରେ ଆନନ୍ଦିତ ଥିଲେ ଆଉ କୃଷ୍ଣ ଆନନ୍ଦିତ ଥିଲେ, ଗୋପୀମାନଙ୍କ ସହିତ, ସେମିତି ଆଉ କାହା ସହିତ ନୁହଁ। ତେଣୁ ବ୍ରଜର ସମ୍ପତ୍ତି ହେଉଛନ୍ତି ଗୋପୀମାନେ। ତେଣୁ ଶୁକଦେବ ଗୋସ୍ୱାମୀପାଦ ଗୋପୀମାନଙ୍କର ବ୍ରଜମଣ୍ଡଳର ନନ୍ଦୋତ୍ସବରେ ଯେଉଁ ଆନନ୍ଦ, ଯେଉଁ ଅଳଙ୍କାର, ବସନ ଆଭୂଷଣ କଥା ବର୍ଣ୍ଣନା କରୁଛନ୍ତି ତିନୋଟି ଶ୍ଲୋକରେ। କ'ଣ କହିଲେ? ଗୋପ୍ୟ ସାକରଣ୍ୟ ମୁଦିତା ଯଶୋଦାୟା ସୁତୋଦ୍ଭବଂ ଆତ୍ମାନଂ ଭୂଷୟାಂ ଚକ୍ରୋ ବସ୍ତ୍ରାକଳପାଞ୍ଜନାଦିଭିଃ। ଗୋପ୍ୟ ସାକରଣ୍ୟ ମୁଦିତା ଯଶୋଦାୟା ସୁତ ଅଭବମ୍। ଯେମିତି ଗୋଟେ ଯଶୋଦାଙ୍କର ପୁଅ ହେଇଛି ବୋଲି ଶୁଣିଦେଲେ, ଯଶୋଦାନନ୍ଦନ ଲାଭ ହେଇଛି, ସେମିତି ତ ସବୁ ଗୋପୀମାନେ ମନରେ ସେମାନଙ୍କର ଆନନ୍ଦ ପଳେଇ ଆସିଲା, ବାହ୍ୟ ଆନନ୍ଦ, ଆନ୍ତରିକ ଆନନ୍ଦ ଆସିଲା। କ'ଣ କଲେ? ଆତ୍ମାନଂ ଭୂଷୟାମ ଚକ୍ରୁ, ନିଜ ଶରୀରକୁ ସଜେଇବାକୁ ଲାଗିଲେ। ଆଉ ଏଭଳି ସଜଉଛନ୍ତି, କହିଲେ ବସ୍ତ୍ର କଳପାଞ୍ଜନା ଦେବୀ, ନିଜ ନିଜର ଯେଉଁ ସବୁଠାରୁ ମୂଲ୍ୟବାନ ବସ୍ତୁ ଥିଲା, ବସ୍ତ୍ର ଆଭୂଷଣ ଥିଲା, ତା ଦ୍ୱାରା ପରିଧାନ କଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ନବ କୁଙ୍କୁମ କିଞ୍ଜଳକ ମୁଖ ପଙ୍କଜ ଭୂତୟ। ଯଦି ଗୋଟିଏ ଗୋଟିଏ ପଦ୍ମ ଫୁଲ, ନବୀନ କୁଙ୍କୁମକୁ ଧାରଣ କରିଥିବା ପଦ୍ମ ଫୁଲକୁ ମଧ୍ୟ ଗୋପୀମାନଙ୍କର ମୁଖ ପଦ୍ମ ଆଜି ନିନ୍ଦିତ କରୁଛି, ତିରସ୍କାର କରୁଛି। ଏଇଭଳି ସୁନ୍ଦର ଗୋପୀମାନେ ସବୁ ବ୍ରଜପୁରକୁ ଚାଲିଲେ। ଗଲାବେଳେ କେମିତି ଶୋଭା ହେଇଛି? ଗୋପ୍ୟ ସୁମୃଷ୍ଟ ମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରା ପଥି ଶିଖାଚ୍ୟୁତମାଲ୍ୟବରସଃ ନନ୍ଦାଳୟಂ ସବଳୟା ବ୍ରଜତିର୍ବିରେଜୁ ବ୍ୟାଲୋଳ କୁଣ୍ଡଳ ପୟୋଧରହାର ଶୋଭା। ଗୋପୀମାନେ ଯେତେବେଳେ ନନ୍ଦାଳୟକୁ ଯାଉଛନ୍ତି, କ'ଣ ଅଛି ତାଙ୍କ ନିକଟରେ? କହିଲେ ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ। ପଦ୍ମ ଫୁଲ, ପଦ୍ମମୁଖ ସେମାନଙ୍କର ବଡ଼ ସୁନ୍ଦର ସଜ୍ଜିତ ହେଇଛି। ଦାଣ୍ଡ ଗାଈମାନେ ସବୁ ବାହାରକୁ ବାହାରିଛନ୍ତି, ସେମାନେ ସଜ୍ଜିତ ହେଇଛନ୍ତି। ଗୋପାଳମାନେ ଆଗରେ ଆଗରେ କିଏ କିଏ ଗଲେଣି। ଗୋପୀମାନେ ବାହାରିକି ଯେତେବେଳେ ଯାଉଛନ୍ତି, ଉଜ୍ଜଳ ନୀଳମଣି ପରିଧାନ କରିଛନ୍ତି, କୁଣ୍ଡଳ ପରିଧାନ କରିଛନ୍ତି, ଗହଣା ପିନ୍ଧିଛନ୍ତି, ନାନା ଚିତ୍ର ବିଚିତ୍ରର ବସ୍ତ୍ର ପରିଧାନ କରିଛନ୍ତି। ସେତେବେଳେ ସେମାନଙ୍କର ହାର, କୁଣ୍ଡଳ ଏବଂ ନିତମ୍ବ ସ୍ତନମଣ୍ଡଳ ଆଦି ଦୋଳାୟମାନ ସ୍ଥିତିରେ ଅଛି। ହଲି ହଲି ଝୁଲି ଝୁଲି କହିଲେ ମାଲ୍ୟ ବର୍ଷା, ଶିଖାଚ୍ୟୁତ ମାଲ୍ୟ ବର୍ଷା, ଏବଂ ଶିଖାରେ ଯେଉଁ ମାଳତୀର ପୁଷ୍ପ ଆଦିକି ଲଗେଇଛନ୍ତି ମାଳ କରିକି, ଗୋପୀମାନଙ୍କର ଚାଲିଲା ବେଳେ ଯେଉଁ ଶରୀର ହଲି ହଲି ଚାଲୁଛି, ମାଳତୀ ଫୁଲର ବର୍ଷା ହେଉଛି। ସତରେ ବଡ଼ ଆନନ୍ଦର ସହିତ ଗୋପୀମାନେ ବିରାଜମାନ କରୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ନନ୍ଦ ଭବନରେ ଯେମିତି ପହଞ୍ଚିଛନ୍ତି, ସେଠି ମଧ୍ୟ ଆନନ୍ଦରେ ସବୁ କିଛି ଆରମ୍ଭ ହେଇଯାଇଛି। କ'ଣ କ'ଣ? ଅବାଦ୍ୟନ୍ତ୍ୟ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ କୃଷ୍ଣେ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜ ଆଗତେ। ଅବାଦନ୍ତ୍ୟ ବିଚିତ୍ରାଣୀ, ଅନେକ ପ୍ରକାର ଆଶ୍ଚର୍ଯ୍ୟଜନକ ବାଜା ସବୁ ବାଜିଲା। ଦୁନ୍ଦୁବି, ମୃଦଙ୍ଗ, ଢୋଲକ, ଏକତାରା, ତାନପୁରା, ସିତାର, ବୀଣା, ସବୁ କିଛି ଯନ୍ତ୍ର ବାଜୁଛି। ଆବାଦନ୍ତ୍ୟ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ, ମହୋତ୍ସବରେ ସବୁ ପ୍ରକାର ବାଜା ବାଜୁଛି ଯେ, କିନ୍ତୁ ଏମିତି ନୁହଁ କି କିଏ କୁଆଡ଼େ ବାଜିଲାଣି ନୁହଁ, ସବୁ କିଛି ସ୍ୱର ତାଳ ଲୟରେ ବାଜୁଛି। ଆଉ ଏତେ ସୁନ୍ଦର ବାଜୁଛି, କାରଣ କୃଷ୍ଣେ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜମାଗତେ, ସାରା ବିଶ୍ୱର ଅଖିଳ ବ୍ରହ୍ମାଣ୍ଡର ପତି ସ୍ୱୟଂ କୃଷ୍ଣ ନନ୍ଦ ମହାରାଜଙ୍କର ଘରେ ଯେହେତୁ ଜନ୍ମ ନେଇଛନ୍ତି, ତେଣୁ ଆଜି ସବୁକିଛି ବାଜା ନିଜେ ନିଜେ ବାଜିବାକୁ ଲାଗିଲା। କୁହାଯାଏ ଇନ୍ଦ୍ର ଆସିକି ମୃଦଙ୍ଗ ବଜାଉଛନ୍ତି। ବିଶ୍ୱେଶ୍ୱର, ସାରା ବିଶ୍ୱର ଅଧିପତି କୃଷ୍ଣ ଯେହେତୁ ନନ୍ଦପୁରରେ ଆସିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ। ଆଉ ବ୍ରଜର ଗୋପୀମାନେ ପହଞ୍ଚିଗଲେ।
ଗାଈ ବାଛୁରୀମାନେ ଯିଏ ଯିଏ ସ୍ଥାନରେ ଧୀରେ ଧୀରେ ଯାଇ ନନ୍ଦପୁରରେ ନନ୍ଦ ଭବନରେ ଜମା ହେଇଗଲେ। ଗୋପୀମାନେ ମଧ୍ୟ ଯାଇ ପହଞ୍ଚିଗଲେ। ଆଉ ସମସ୍ତେ ସମସ୍ତେ ଉପହାର ନେଇଛନ୍ତି। ଉପହାର ମାନେ ବ୍ରଜରେ ତ ବିଶେଷ ଭାବରେ କ୍ଷୀର, ଦହି, ଲହୁଣୀ ନେଇକି ଯାଇଥିଲେ। ଆଉ ନନ୍ଦ ବାବା ସବୁ ସମସ୍ତଙ୍କ ପାଖରେ ମଧ୍ୟ ଜୁଟେଇ ଦେଲେ। ତାପରେ ତ ଆରମ୍ଭ ହେଲା ନୃତ୍ୟ। ଯେହେତୁ ବାଜା ମଧ୍ୟ ବାଜିବାକୁ ଲାଗିଲା, ନୃତ୍ୟ ଆରମ୍ଭ ହେଇଗଲା। ସମସ୍ତେ ଗାନ କରିବାକୁ ଲାଗିଲେ। ଗୋପାହା ପରସ୍ପରମ ହୃଷ୍ଟ ଦଧି କ୍ଷୀର ଘୃତାମ୍ବୁଭିଃ ଆଶିଚନ୍ତୋ ବିଲିପନ୍ତୋ ନବନୀତୈଶ୍ଚ ଚିକ୍ଷିପୁଃ। ଗୋପାହା ପରସ୍ପରମ ହୃଷ୍ଟା, ଗୋଟିଏ ଗୋପୀ, ଗୋଟିଏ ଗୋପ ଆଉ ଗୋଟେ ଗୋପୀକି ଟାଣୁଛନ୍ତି, ଆଉ ଜଣେ ଗୋପୀ ଆଉ ଜଣେ ଗୋପୀକି ଟାଣୁଛନ୍ତି, ଦୁହେଁ ଟଣାଟଣି ହେଉଛନ୍ତି। ଶେଷରେ ଦଧି କ୍ଷୀର ଘୃତା ଅମ୍ବୁଭିହି, ଦହି, କ୍ଷୀର, ପାଣି ଆଉ ଲହୁଣୀ, ଇଏ ସବୁ ଆସିଚନ୍ତୁ ମାନେ କ୍ଷୀର ଆଉ ଜଣଙ୍କ ଉପରେ ସିଞ୍ଚନ କରୁଛନ୍ତି। କ୍ଷୀର କିଏ କ୍ଷୀର ମାଠିଆ ନେଲେ, କିଏ କାହା ଉପରେ ଢାଳିଦେଲେ। ଆସିଚନ୍ତ ବିଲିପନ୍ତ, ଲହୁଣୀ ନେଇକି ମୁହଁରେ କାହା ଭିତରେ କାହା ଉପରେ ବୋଳିଦେଲେ, ଏବଂ କିଏ ବିଲିପନ୍ତ ଲେପନ କରିଦେଉଛନ୍ତି। ନବନୀତୈଶ୍ଚ ଚିକ୍ଷିପୁହୁ, ଆଉ ଦହିର ସେଠି କାଦୁଅ ହେଇଯାଇଛି ପୁରା। ଜଣେ ଜଣକୁ ଧରି ଚିକ୍ଷିପୁହୁ ବଳପୂର୍ବକ ଆଣିକି ସେଠି ଗଡ଼େଇ ଦେଉଛନ୍ତି କି ବାବା ଏଇ ଜାଗାରେ ଗଡ଼ିବାକୁ ହେବ। କିଏ କିଏ ବୁଝିପାରୁନାହାନ୍ତି ବୁଢ଼ା ବାବା ମାନେ କ'ଣ ହେଇଛି। ତ କିଏ ଚିକ୍ଷିପୁ ଗୋଟେ ଲହୁଣୀର ଟେଳା ମାରୁଛନ୍ତି ତ ପୁରା ସିଧା ମୁହଁ ଭିତରେ ପ୍ରବେଶ କଲା। କହିଲେ ବାବା ବୁଝିପାରୁନ କ'ଣ ହେଇଛି? ନନ୍ଦ ଘରେ ଆନନ୍ଦ ଜନ୍ମ ନେଇଛନ୍ତି, ନନ୍ଦ ଉତ୍ସବ ହେଉଛନ୍ତି। ଗୋପାଳ ଏକ କୁଆରକେ ସିଞ୍ଚନ୍ତି ଦୁଧ ଦଧି ଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲବଣୀ ଘେନି ମରା ମରି ନାଚନ୍ତି ଏ କୁଆରେ ଧରି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋପାଳ ଏକକୁ ଆରକେ ଧରନ୍ତି, ସିଞ୍ଚନ୍ତି ଦଧି ଦୁଧ ଥୋକେ। ସବୁ ଅଗଣା ସାରା ତ ଦହି ଦୁଧର ଭଣ୍ଡାର ଖେଳି ଯାଇଛି। ମାଖନ କିଏ କାହାକୁ ମରାମରି ହେଲେଣି, ଏକୁ ଆରେକ ଧରି ନାଚୁଛନ୍ତି, ବାଜା ବାଜୁଛି, ସମସ୍ତେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ସତରେ ସଜ୍ଜନ, କୃଷ୍ଣ ଅବତାର ସେଇଭଳିଆ ଥିଲା ତ। କୁହାଯାଏ ଗୋଟେ ଢେଗରେ ଢଗ ଢମାଳିରେ କହନ୍ତି କି ରାମ ଅବତାରେ ଡାଲି ଭାତ, କୃଷ୍ଣ ଅବତାରେ ଘି, ଆଜିକାଲି ସବୁ ଗରମ ପାଣି ଫୁଙ୍କି ଫୁଙ୍କି ପିଇ। ରାମ ଅବତାରେ ଯୁଆଡ଼େ ଯିବେ ଡାଲି ଭାତ ମିଳୁଥିଲା ଖାଇବାକୁ, ଆଉ କୃଷ୍ଣ ଅବତାରେ ଘିଅ ଲହୁଣୀ ଭରପୁର ଥିଲା। ଆଉ କଳିଯୁଗ, ଏବେ କଳିଯୁଗରେ ଯୁଆଡ଼େ ଯିବେ ତ ଗରମ ପାଣି ଖାଲି ଚା ଟିକିଏ ମିଳିବ। ହଁ ଆଜ୍ଞା ଚା ନେବେ? କିନ୍ତୁ ଏ କଳିଯୁଗ ତ ତେଣୁ ଚା ମିଳୁଛି, କ୍ଷୀର ମାଖନ ମିଶ୍ରି ମିଳୁନି। କ୍ଷୀର ମାଖନ ମିଶ୍ରି ମିଳୁନି କାହିଁକି? କାରଣ ବାବାରେ ବାପ ଅମୃତ କଳିଯୁଗରେ ମିଳିବନି। ଥରେ ଜଣେ ପଣ୍ଡିତ ତାଙ୍କ ସ୍ତ୍ରୀକି କହୁଛନ୍ତି, ଦେବୀ ଦଧିନ ଶ୍ରୂୟତେ କର୍ଣ୍ଣୈ ଘୃତମ ସ୍ୱପ୍ନେ ବି ଦୁର୍ଲଭ ମୁଗ୍ଧେ ଦୁଗ୍ଧସ୍ୟ ଚ କା ବାର୍ତ୍ତା ତକ୍ରମ ସକ୍ରମ ଅପି ଦୁର୍ଲଭ। ହେ ଦେବୀ, ଘୋର କଳିକାଳ ପଳେଇ ଆସିଲା। କେମିତି ନା ଦଧିନ ଶ୍ରୂୟତେ କର୍ଣ୍ଣୈ, କାନରେ ତ ଦହିର ଶବ୍ଦ ଆଉ ଶୁଣିବାକୁ ମିଳୁନି। ଘୃତମ ସ୍ୱପ୍ନେ ବି ଦୁର୍ଲଭ, ଆଉ ଘିଅ, ଉନ୍ନତ ଘିଅ ତ ସ୍ୱପ୍ନରେ ଆଜିକାଲି ଦୁର୍ଲଭ ହେଲାଣି। ମୁଗ୍ଧେ ଦୁଗ୍ଧସ୍ୟ ଚ କା ବାର୍ତ୍ତା, ହେ ଦେବୀ କ୍ଷୀରର କଥା କ'ଣ କହିବା, ତକ୍ରମ ସକ୍ରମ ଅପି ଦୁର୍ଲଭ, ଚହ୍ଲା ତ ଇନ୍ଦ୍ର ପର୍ଯ୍ୟନ୍ତ ଦୁର୍ଲଭ କଳିଯୁଗରେ, ଆଉ ଆମମାନଙ୍କୁ କୋଉଠି ମିଳିବ? କିନ୍ତୁ ଭଲ ନାଲି ପାଣି କିନ୍ତୁ ଭଲ କଳିଯୁଗରେ ମିଳିବ। ହଁ, ସତ କହତ ମାର ଲୁଟା ଝୁଟା ଜଗତ ଭୁଲାଏ, ଗୋରସ ଗଲି ଗଲି ଫିରେ ସୁରା ବୈଠଲେ ବିକାଏ। କହିଲେ ଯଦି ସତ କହିବ ତ ଜଗତକୁ ତମେ ମାଡ଼ ଖାଇବାକୁ ପଡ଼ିବ, ମିଛ କହିବା ବ୍ୟକ୍ତି ପୁରା ଜଗତକୁ ଭୁଲେଇକି ରଖିବ।
ଆଉ କ୍ଷୀର ଯଦି ଦୁଆରେ ଦୁଆରେ ନେଇକି ବିକିବ ମଧ୍ୟ ସବୁ ଅପମାନିତ କରିବେ, ସନ୍ଦେହ କରିବେ, ପାଣି ମିଶିଛି। କିନ୍ତୁ ମଦ ପାହାଡ଼ ଉପରେ ବିକ୍ରି କରନ୍ତୁ, ତଥାପି ପୁରା ପୁରା ବିକ୍ରି ହେବ। ଧଳା ପାଣି ତ ଘରେ ଘରେ ମିଳିବନି, କାଁ ଭାଁ ଖୋଜିଲେ, କାହିଁକି ନା ଘରମାନଙ୍କରେ ଆଉ ଗାଈ ପାଳନ ନୁହଁ ତ କୁକୁର ପାଳନ, କିନ୍ତୁ ନାଲି ପାଣି ତ ଘରେ ଘରେ ଉପଲବ୍ଧ। କିଏ ତ ମୋତେ କହୁଥିଲେ, ମହାରାଜ ବାପା ପୁଅକୁ ପଠାଉଛନ୍ତି ଗ୍ଲାସ୍ ଦେଇକି, ଏ ପୁଅ ଗଲୁ 20 ଟଙ୍କାରେ ଆଣି ଦେଇଥିବା। ସଜ୍ଜନ, ସତରେ ଦୁନିଆରେ ଏବେ ଏଭଳି ସ୍ଥିତି ଆସି ପହଞ୍ଚିଛି, ବ୍ୟକ୍ତିମାନେ ତ ସକାଳୁ ଉଠିଲେ ନାଲି ପାଣିରେ ମୁହଁ ଧୋଉଛନ୍ତି, କ୍ଷୀରର ଅଭାବ ନନ୍ଦୋତ୍ସବ କେଉଁଠି ହେବ? ଭଗବାନଙ୍କ ସେବା ପୂଜା ପାଇଁ ମଧ୍ୟ ମିଳୁନି। ଆଉ କ୍ଷୀର ଯଦି 50 ଟଙ୍କା ହେବ ତ ମୁହଁ ମୋଡ଼ୁଛନ୍ତି, ନାଲି ପାଣି କେତେ ଟଙ୍କା ହେଲେ ମଧ୍ୟ ବିଲକୁଲ କିଛି ଅସୁବିଧା ନାହିଁ, ଦିଅ। ସଜ୍ଜନ, ତେବେ ଇଏ ପରିସ୍ଥିତିରେ ଯାହା ହେଉ, କିନ୍ତୁ ଦ୍ୱାପର ଯୁଗରେ ନନ୍ଦ ବାବା ମହୋତ୍ସବ ବଡ଼ ଆନନ୍ଦରେ ତୁଲାଉଛନ୍ତି। ନନ୍ଦ କେ ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।